ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ନିଯୁକ୍ତି ସ୍କାମ୍ ନେଇ ଚଢ଼ାଉ। ବିଭିନ୍ନ ପଦପଦବୀ ପାଇଁ ହୋଇଥିବା ନିଯୁକ୍ତିରେ ବଡ଼ ଘୋଟାଲା ନେଇଥିଲା ଅଭିଯୋଗ। ଚଢ଼ାଉରେ ସାମିଲ ଅଛନ୍ତି ଭୁବନେଶ୍ୱର ସିବିଆଇର 9 ଜଣିଆ ଟିମ୍। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଆଇଏଏସ୍ ଢାଞ୍ଚାରେ ଅଲ୍ ଇଣ୍ଡିଆ ଜୁଡିସିଆଲ ସର୍ଭିସ ହେବା ଆବଶ୍ୟକ। ଓଟିଭି ଫୋରସାଇଟ୍ରେ ମତ ରଖିଲେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଚନ୍ଦ୍ରଚୂଡ଼। ନ୍ୟାୟିକ ସଂସ୍କାର ଉପରେ ଗୁରୁତ୍ୱ। ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ କହିଲେ, ଟେକ୍ନୋଲୋଜି ଜରିଆରେ 30 ଜିଲ୍ଲାରୁ ଚାଲିପାରିବ 30 ଜୁଡିସିଆଲ ବେଞ୍ଚ। ଓଟିଭି କୌଣସି ସରକାର ସପକ୍ଷ କିମ୍ବା ବିପକ୍ଷରେ ନୁହେଁ। ଅବାଧ, ନିରପେକ୍ଷ ଏବଂ ସଠିକ୍ ଖବର ପ୍ରସାରଣ ଆମର ଦାୟିତ୍ୱ, ଏଥିରୁ ଓହରିବୁ ନାହିଁ ବୋଲି ଫୋରସାଇଟ୍ରେ ପ୍ରତିଶ୍ରୁତି ଦେଲେ ଓଟିଭି ନେଟୱାର୍କ କୋ ଫାଉଣ୍ଡର ତଥା ଏମ୍ଡି ଜଗି ମଙ୍ଗତ ପଣ୍ଡା। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ଏପର୍ଯ୍ୟନ୍ତ ଚୁପ୍ କାହିଁକି ଫାଉଣ୍ଡର ଅଚ୍ୟୁତ ସାମନ୍ତ? ନେପାଳୀ ଛାତ୍ରଛାତ୍ରୀ ଭୟଭୀତ ଏବଂ ଫେରାଇ ଆଣିବା ନେଇ ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇଗଲେ। ସେପଟେ ଏମ୍ସରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଛାତ୍ରୀଙ୍କ ମୃତଦେହ କରାଗଲା ହସ୍ତାନ୍ତର। କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଏବଂ ଛାତ୍ରଙ୍କୁ ମାଡ଼ ଘଟଣା ଅଭିଯୁକ୍ତ ଅଦ୍ୱିକ ଶ୍ରୀବାସ୍ତବକୁ ରିମାଣ୍ଡରେ ନେଇପାରେ କମିଶନରେଟ୍ ପୋଲିସ। ଆଜି କୋର୍ଟରେ କରିବା ଆବେଦନ। ଦୁର୍ବ୍ୟବହାର କରିଥିବା ଦୁଇ ମହିଳା ଅଧିକାରୀଙ୍କୁ ଜେରା ପାଇଁ ପୋଲିସର ନୋଟିସ୍। ଏପଟେ ଚାଲିଛି ଛାତ୍ରଛାତ୍ରୀଙ୍କ ଧାରଣା। ଭିଜିଲାନ୍ସ ଜାଲରେ କେନ୍ଦୁଝର ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରି। 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜମିଜମା ମାମଲାରେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। କଟକ ପୁରୀଘାଟ ଥାନା ମଠସାହିରୁ ନାବାଳକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣାରେ ଟ୍ୱିଷ୍ଟ। ଆତ୍ମହତ୍ୟା ନୁହେଁ, ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଲେ ମୃତ ନାବାଳକଙ୍କ ବାପା। ବ୍ୟବସାୟିକ ଶତ୍ରୁତାରୁ କେହି ପୁଅକୁ ହତ୍ୟା କରିଥିବା କଲେ ସନ୍ଦେହ। ଦାୟିତ୍ୱ ନେଲେ ନୂଆ ମୁଖ୍ୟ ନିର୍ବାଚନ କମିଶନର। ଅଫିସ ଯାଇ କାର୍ଯ୍ୟଭାର ଗ୍ରହଣ କଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। 2029 ଜାନୁଆରୀ 26ରେ ଜ୍ଞାନେଶଙ୍କର ସରିବ କାର୍ଯ୍ୟକାଳ। ଗତକାଲି ସିଇସି ପଦରୁ ଅବସର ନେଇଛନ୍ତି ରାଜୀବ କୁମାର। ଆସନ୍ତାକାଲି ଶପଥ ନେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ରାମଲୀଳା ମଇଦାନରେ ପୂର୍ବାହ୍ନ 11ଟାରେ ଶପଥ ଗ୍ରହଣ ଉତ୍ସବ। ଆଜି ବିଜେପି ଘୋଷଣା କରିପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ। ବସିଲା ବିଜେପି ସଂସଦୀୟ ବୋର୍ଡ ବୈଠକ। ସନ୍ଧ୍ୟାରେ ବସିବ ବିଧାୟକ ଦଳ ବୈଠକ। ଚାଲିପାରିଲାନି ବିଧାନସଭା। ମହିଳା ହିଂସାକୁ ନେଇ ଗୃହରେ ବିଜେଡି ଏବଂ କଂଗ୍ରେସର ହଟ୍ଟଗୋଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କଲେ ବାଚସ୍ପତି। ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ବିଜେଡି ବିଧାୟକଙ୍କ ଧାରଣା।